ଚାଷୀଙ୍କ ଖଳାରୁ 5 ଖରି ଧାନ ଖାଇଗଲେ 12 ଗୋଟି ହାତୀପଲ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ଲମସରୀ ଗ୍ରାମପଞ୍ଚାୟତର ପିଣ୍ଡାପଦର ଗ୍ରାମରେ ଗତ ସପ୍ତାହେ ହେଲା ହାତୀ ଉପଦ୍ରବ ଦେଖାଦେଇଛି। 12 ଗୋଟି ହାତୀଙ୍କ ଏକ ପଲ ନିକଟସ୍ଥ ଉଡ଼ାବାହାଲ ଜଙ୍ଗଲ ଅଞ୍ଚଳରେ ରହି ଚାଷୀଙ୍କ ଧାନ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ଗତ ରାତିରେ ପିଣ୍ଡାପଦର ଗ୍ରାମରେ ଧାନ କାଟି ଖଳାରେ ଅମଳ ପାଇଁ ରଖିଥିବା 4 ଜଣ ଚାଷୀଙ୍କ 5ଟି ଧାନ ଖରି ଖାଇ ଦେଇଥିବା ଅଭିଯୋଗ ହୋଇଛି। ଗ୍ରାମର କ୍ଷୁଦ୍ର ଚାଷୀ ଲଳିତ ମାଝୀ, କାମ୍ପାଳ ମାଝୀ, ବିଭତ୍ସ ଥାଟି ଓ ଅନନ୍ତ ମାଝୀଙ୍କ ବର୍ଷକର ପରିଶ୍ରମ ପାଣିରେ ପଡ଼ିଛି। ସେମାନେ ବର୍ତ୍ତମାନ ଅସହାୟ ହୋଇପଡ଼ିଛନ୍ତି। ବନ ବିଭାଗ ହାତୀକୁ ଘଉଡ଼ାଇବା ସହ ଚାଷୀଙ୍କୁ ଆବଶ୍ୟକ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
କାଲି କେତେ ପଟ ହାତୀ ଆସିଥିଲେ?
ତଥାପି ଚାରି ପାଞ୍ଚ 4 ପଟ 4-5।
ହଁ, ତମ ନାଁ କାଣା?
ଲଳିତ ମାଝୀ।
ଗ୍ରାମ?
ପିଣ୍ଡାପଦର।
ଏଇଟା ଯେନ୍ କ୍ଷତି ହେଇଛେ, ଜଣେଇଲ ନ ଫରେଷ୍ଟର ବାଲାଙ୍କୁ?
ହତା ବାବୁ କହିଛନ୍ତି ତ, ହତା ଫୋନ୍ ଟିକେ କରିବୁ ବୋଲୁଛନ୍ତି।
ହଁ।